ପୁଣି ଦାମଙ୍କ ବିସ୍ଫୋରକ ବୟାନ। ଉଦ୍ୟାନ ଚାରା ଦୁର୍ନୀତି ପରେ ସମବାୟ ଦୁର୍ନୀତିରେ ବଡ଼ ଖୁଲାସା କରିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ରାଜ୍ୟରେ ସମବାୟ ବ୍ୟାଙ୍କରେ ଋଣ ପ୍ରଦାନରେ ପାଖାପାଖି 700ରୁ 800 କୋଟି ଟଙ୍କାର ଅନିୟମିତତା ହୋଇଛି। 60% ଅଣଚାଷୀଙ୍କୁ ଋଣ ଦିଆଯାଇଛି। ବିଭାଗୀୟ ମନ୍ତ୍ରୀ ଥିବାବେଳେ ସେ ଏକଥା ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ, କିନ୍ତୁ କିଛି ବି ପଦକ୍ଷେପ ନିଆଗଲାନି। କେବଳ ସେତିକି ନୁହେଁ, କୋଅପରେଟିଭ ସୋସାଇଟିର କମ୍ପ୍ୟୁଟର କିଣାରେ ମଧ୍ୟ ଦୁର୍ନୀତି ହୋଇଛି ବୋଲି ଦାମ ଅଭିଯୋଗ ଆଣିଛନ୍ତି। ଦାମ କହିଛନ୍ତି, ଘର ଏବଂ ବିଦ୍ୟୁତ ନଥିବା ସୋସାଇଟି ପାଇଁ କମ୍ପ୍ୟୁଟର କିଣାଯାଇଛି। ଏସବୁର ବିଭାଗୀୟ ତଦନ୍ତ ହେବା ଦରକାର। ଉଦ୍ୟାନ ଚାରା ଦୁର୍ନୀତିର ଯଦି ପ୍ରକୃତ ତଦନ୍ତ ହୁଏ, ତାହା ବିହାର ଗୋଖାଦ୍ୟ ସ୍କାମକୁ ବଳିଯିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେପଟେ ଦାମଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଦାମବାବୁ 3 ବର୍ଷ ବିଭାଗର ମନ୍ତ୍ରୀ ଥିଲେ, ସେ ମାତ୍ର ବର୍ଷେ ହେଲା ମନ୍ତ୍ରୀ ଅଛନ୍ତି। ତେଣୁ କାହା ସମୟରେ ଦୁର୍ନୀତି ହୋଇଛି ଦାମବାବୁ ସ୍ପଷ୍ଟ କରନ୍ତୁ। ଋଣ ପ୍ରଦାନରେ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟ। ଯଦି ଦାମବାବୁ ଦୁର୍ନୀତି କଥା କହୁଛନ୍ତି, ତେବେ ସେତେବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟ।
ସମୁଦାୟ କୃଷି ଋଣ ଯାହା ଦିଆଯାଏ ତାର 64% ଋଣ ସମବାୟ ଜରିଆରେ ଦିଆଯାଏ। କିନ୍ତୁ ସମବାୟ ସମିତି ଗୁଡ଼ିକରେ ଏତେ ଅବ୍ୟବସ୍ଥା କହିବାର ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ଭରପୁର ହେଇକି ରହିଛି। ଏବଂ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଡିଫଲକେସନ 700ରୁ 800 କୋଟି ଟଙ୍କା ହେବ, ତାର ତଦନ୍ତ କରାଯିବା ଉଚିତ।
ମୁଁ ତ ବର୍ଷ ହେଲା କୋଅପରେଟିଭ ବ୍ୟାଙ୍କର ଚାର୍ଜ ଅଛି, ତା ଆଗରୁ ତ ସେ 3 ବର୍ଷ ମନ୍ତ୍ରୀ ଥିଲେ। ସେ ସମୟରେ ଏ ତଥ୍ୟ ତାଙ୍କ ପାଖରେ ଥିଲା, ତା ଆଗରୁ ହେଇଥିଲା ନା ସେବେ ହେଇଛି ନା କ'ଣ ହେଇଛି ସ୍ପେସିଫିକ୍ କହିଲେ will make an enquiry. ଯଦି କେଉଁଠି କେଉଁ ପ୍ରାଥମିକ ସୋସାଇଟି କିମ୍ବା ବ୍ୟାଙ୍କ ସ୍ପେସିଫିକାଲି ବିନା ଡକୁମେଣ୍ଟରେ କିମ୍ବା ବିନା ଜମିରେ ଯଦି ଦେଇଥିବେ, ଡେଫିନେଟଲି is an offence.